Hi friends, good morning, welcome to my YouTube channel Lifestyle of Megha. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଏବେ ଆସିକି ହେଇଗଲାଣି 11ଟା। ଆମ ଘରକୁ ଆସୁଛନ୍ତି ଗେଷ୍ଟ, ମାନେ ଆମ କୁନିବାବୁକୁ ଦେଖିବା ପାଇଁ। ତ କିଏ ଆସୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ କି ଆମ ଘରକୁ କିଏ ଆସୁଛନ୍ତି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣମାନଙ୍କ ସହ ଆଜି ଦିନର ସାରା କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କ ସହ ସବୁ ସେୟାର କରିବି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବାବୁ ଏଠି ଶୋଇଛି ପୁରା ଆରାମସେ। ଏବେ ଯାଏଁ ଖେଳୁଥିଲା ଆଉ ଏବେ ଜଷ୍ଟ ଟିକେ ହେଲା ଶୋଇଛି। ଦିନ ସାରା ଶୋଉଛି, ରାତିରେ ବାସ୍ ଖାଲି ଅନେଇକି ରହୁଛି, କାନ୍ଦୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଅଜା, ଆଈ ଆଉ ଆଣ୍ଟି ଆସୁଛନ୍ତି ବାବୁକୁ ଦେଖିବା ପାଇଁ। ଏ ଆଲା, ତୁ ତ ଆଗେଲା। ହଁ, ଆଉ ଆଣିଛୁ?
ଆଣିଛୁ, ସେ ବାଟରେ କ୍ଷୀର ଆଣି।
ହଁ ବୋଉ, ନମସ୍କାର। ସେ ପିଠି କ'ଣ ହେଲା ବାଇନ୍ଦି?
ଆଉ ଏଇ ଛକରେ ବୁଲୁଥିଲା, ଛକରେ ବି ସେ ନାହିଁ, କହିଲା ପଛକୁ ଏକା ହବ।
ଗୋଡ଼ ଲମ୍ବେଇକି ଉପରକୁ ଗୋଡ଼ ଟେକି ଦେ।
ତେଲ ମୋର ଧନ, ତେଲ ମୋର ଧନ, ଇମା କେଡ଼ିକି ହେଇଗଲା, କେଡ଼େ
ଶୁଖିଗଲାଣି ଆଉ।
ଦେଇଥାଉ ହେ ସକଳ ହରି।
ଟିଭିରେ ମୋବାଇଲରେ।
ଇଏ ବୋପା ମୋ ଧନ ଲୋ। ହଁ, ମୁଁ ଦେଖିଥିଲି ମୋ ପିଲା, ମୁଁ ଏଡ଼ିକି ଯାଇକି ଦେଖିକି ଆଇଲି ଖାଲି।
ତାହେଲେ ସେ ଶୋଇଛି, ଶୋଇଲା ବେଳକୁ ଧରି
ନାନୀ କହିଲା ଆଜି ନନା ଉପରେ ଯଦି ନ
ଚିଆଁ ଲୋ, ଚିଆଁ।
ମୋର ତ ଗ୍ରହ ଘାଣ୍ଟୁଛି।
ଆଜି ଟିଫିନରେ ଫ୍ରେଣ୍ଡସ୍ ବରା ଆଉ ଘୁଗୁନି ହେଇଛି। ଆମେ ସମସ୍ତେ ଖାଇସାରିଲୁଣୁ। ଅଜା, ଆଈ ଆଉ ଆଣ୍ଟିଙ୍କ ପାଇଁ ହିଁ ଅଛି, କାହିଁକିନା ସେମାନେ ଆସିଲା ବେଳକୁ ଲେଟ୍ ହେଲାଣି ନା, 11ଟା ପାଖାପାଖି। ତ ଆମେ ସମସ୍ତେ ଖାଇ ଦେଇଛୁ। ଏଠି ଦେଖନ୍ତୁ, ଘୁଗୁନି ବନା ହେଇଛି ଆଉ ଏପଟେ ଚିକେନକୁ ମ୍ୟାରିନେଟ୍ କରିକି ରଖାହେଇଛି। ଆଉ ଏଠି ସବୁ ଆମେମାନେ ବସିକି ଗପସପ କରୁଛୁ।
ସୋନୁ ଧରୁଛି। ସୋନୁ, ତୁ ତ ଏଡ଼ିକି ହେଇଛୁ, ପିଲାକୁ ଧରୁଛୁ ତାହେଲେ ନାଇଁ? ବାବୁଡ଼ି ହଇ ସୋନୁ, ଟିକେ ବାବୁ ବିଷୟରେ କ'ଣ କହ। ସୋ ଫ୍ରେଣ୍ଡସ୍, ଏବେ ଦୁଇ ଭଉଣୀ ଏଠି ବସିକି ଖାଉଛନ୍ତି। ଆଉ ଦେଖନ୍ତୁ, ଆଞ୍ଚୁ ଏକା ଏକା ଖାଇଦେଉଛି। ବଡ଼ ଭଉଣୀ ବସିଛି ଯେ ଟିକେ ବି ପଚାରୁନି ଖାଇବା ପାଇଁ।
କାରଣ ସେମାନେ ସବୁ ଆଗରୁ ଖାଇ ଦେଇଛନ୍ତି ମୁଁ ଆସିବା ପୂର୍ବରୁ, ତ ମୁଁ ଭାବିଲି ମୁଁ ଜଣେ ହିଁ ଖାଇଦେବି।
କେମିତି ଲାଗୁଛି ଟିଫିନ୍? ହଉ ହଉ, ଦୁଇ ଭଉଣୀ ଶାନ୍ତିରେ ଖୁଆ। ଆଉ ଅଜା ଆଣିଛନ୍ତି ମିଠା, ତ ବସିକି ଏବେ ଖାଇବା ଟିକେ। ପୁରା ଜୁସି।
ସୋନୁ ଚାଲେ ପଳେଇ। ସୋନୁ ଚାଲେ, ଏଥର ଆଉ ନାହିଁ, ବେଶୀ ହେଲା।
ଗରମ ଅଛି, ୟମି।
ପରେ ଭଉଣୀ ଆଇଲା ବୋଲି ପଚାରିବାର ନାହିଁ, ଖାଲି ଗେମ୍ ଖେଳୁଥା।
ଏତେ ଟେଷ୍ଟ ଅଛି, ମୁଁ ଗଲି ଆଉ ଗୋଟେ ଆଣି ଖାଇବା ପାଇଁ। ଆଉ ଅପା ବି ଗୋଟେ ଖାଉଛି। କାହିଁ ଖାଇଲେ? ପୁରା ୟମି।
ପାନ ଆଣା ହେଇଛି, ମୁଁ ବି ଭାଙ୍ଗିକିରି ଆଣୁଛି।
କିନ୍ତୁ ଘରେ ଅଛି।
ବଡ଼ ଆମେ ପାନ ଦେଲୁ।
ତ ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟ ଯାଉଛୁ ଟିକେ। ଆମେ ତିନି ଜଣ ଆସିଛୁ ଆଉ ବାଟରେ କୁରକୁରେ ଖାଇ ଖାଇ ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ଖରା ହେଉଛି।
ଆମେ ଫ୍ରେଣ୍ଡସ୍ ଆକ୍ଚୁଆଲି ମାର୍କେଟ ଯାଇଥିଲୁ ପରିବା କିଣିବା ପାଇଁ। ତ ପରିବା କିଣିବା ସରିଲା ପରେ ସେଇ ପରିବା ଦୋକାନ ପାଖରେ ହିଁ ଗୋଟେ ସେଲ୍ ଚାଲିଥିଲା, ଶାଢ଼ୀ ସେଲ୍। କେବଳ ଆଜି ସଣ୍ଡେଟା ପାଇଁ ପାଉଡ଼ର ଶାଢ଼ୀ, ମାନେ ଯେଉଁଟାକି ସଫ୍ଟ ଶାଢ଼ୀ କହୁଛନ୍ତି, ସେ ଶାଢ଼ୀର ସେଲ୍ ଚାଲିଥିଲା। ସେଥିପାଇଁ ଆମେ ଟିକେ ପଳେଇଲୁ କେମିତି କ'ଣ ମାନେ ଅଛି ଶାଢ଼ୀ ଦେଖିବା ପାଇଁ।
ତ କେତେଟା ଶାଢ଼ୀ ଭଲ ଲାଗିଲା, ବଢ଼ିଆ ବଢ଼ିଆ ଶାଢ଼ୀ ବି ଅଛି ଆଉ କେତେଟା ନର୍ମାଲ୍ ଶାଢ଼ୀ ବି ଅଛି। ତ ଆମେ ଦେଖୁଥିଲୁ।
ଏଇଟା ଭଲ ଲାଗୁଛି। ନାଇଁ ନା, ଦେଖ ଏଇଟା।
ତ ଘରକୁ ଆସିଲା ବେଳକୁ ବହୁତ ଟାଇମ୍ ହେଇଗଲାଣି, 2ଟା ପାଖାପାଖି, ମାନେ 2ଟା ଅଧେ ହେଲାଣି। ଆଉ ଖରାଦିନେ ତ କେତେ ଖରା ହେଉଥିବ ଏଇ ଟାଇମ୍ରେ ଆପଣମାନେ ଜାଣିପାରୁଥିବେ। ଆମେ ଆସିକି ଏବେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଉଛୁ, ଥମ୍ସଅପ୍। ବହୁତ ଗରମ ଲାଗୁଥିଲା। ଆମର ପାଖ ମାର୍କେଟ ନା, ଆମେ ଚାଲି ଚାଲି ଯାଉଛୁ, ଆସିଲା ବେଳକୁ ବହୁତ ଖରା ହେଇଗଲା, ସେଥିପାଇଁ ଟିକେ ପିଆ ପିଇ ଚାଲିଛି। ଆଜି ଲଞ୍ଚରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଭାତ, ଡାଲି ଆଉ ଚିକେନ୍ ତରକାରୀ।
ଚିକେନ ଝୋଳ।
ପୁରା ୟମ୍ମି ହେଇଛି। ଆଉ ଛତୁ ମସଲା। ଆଉ ଏଠି ଦି ବନଉଛି ଚିକେନ୍ ତନ୍ଦୁରୀ। ଚିକେନ୍ ତନ୍ଦୁରୀ ତ ପୁରା ଫେଭରାଇଟ୍ ସମସ୍ତଙ୍କର। ଏଠି ଧୂଆଁ ଦିଆହେଇକି ଆଉ ଅଧା ରଖାହେଇଛି ତାର ସ୍ମୋକି ଫ୍ଲେଭର୍ ଆସିବା ପାଇଁ। ଆଉ ଏପଟେ ସାଲାଡ଼ ବନା ଚାଲିଛି। ଡାଡ଼ି, ବାବୁ ଆଉ ଅଜା ବସିକି ଖାଉଛନ୍ତି, ତାପରେ ଆମେ ଖାଇବୁ।
ତ ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ। ଆଜି ଖାଇଲା ଲେଟ୍ ହେଇଗଲାଣି।
ସେ ପାର୍ଥ କାନ୍ଦୁଛି ବୋଲି ତା ପାଇଁ ଟିକେ କରୁଥିଲି ଯେ ଝିଅ ଲୋ।
ପାଞ୍ଚ ମୁଁ ଖାଉଛୁ, ଅପା ଆସିବ ଖାଇବା ପାଇଁ। ସେ ତନ୍ଦୁରୀ ବନଉଛି।
ୟୁଟ୍ୟୁବ।
ଅପାର।
ମୋ ବ୍ରେଡ଼ର ଚକିଟା ଫାଟି ଯାଇଛି। ମୋ ଯୋଉ ଛୋଟ ମେଘୁ ଦିଅ, ମେଘୁ ନ କୁଆଡ଼େ ଦେବିନି।
ତୁ ତ ଜାଲିଆ ବାଟି।
ମୁଁ ପୁଣି ଜାଲିଆ ବାଡ଼ି, ତା ଡାଡି ଭଲ। ଟିକେ ମୁଁ ଟିକେ ସେଠି ଦିଟା କାଟିଛି।
ଚିକେନ୍ ତନ୍ଦୁରୀ।
ନାଇଁ, ଆଉ ସରିଲା ତ।
ସୋ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଲା ଆଉ ଆମେ ତିନି ଜଣ ଟିକେ ବାହାରକୁ ଆସିଛୁ। ସିଏ ଦେଖନ୍ତୁ କେମିତି ବାୟାଣୀ ଭଳିଆ ଅଛି। ଆଉ ବାପା ଏଠି ଲୁଗା ତୋଳୁଛି। କେତେ ପବନ ହେଉଛି ବାହାରେ, ବଢ଼ିଆ ପବନ। ନାଇଁ, ହେଇଠି ଆଞ୍ଚୁ ଏଠି ପଇସା ଉପରେ, ଆଞ୍ଚୁ ଟଙ୍କା ପଇସା ହିସାବରେ ଲେକ୍ଚର ଦେଉଛି। ଆଉ ଯିଏ ଟିପ୍ସ ନେବାକୁ ଚାହୁଁଛନ୍ତି ଆଞ୍ଚୁ ପଚାରି। ଦେଖନ୍ତୁ। ଛାତ ଉପରୁ ଯୋଉ ରିଲ୍ସ ବନଉ ହେଲା, ଖାଲି ଛୋଟ ତୋର ଭିଡ଼ିଓ ଖାଲି। ଏତେ ପବନ ହଉଛି ବୋଲେ। ହଁ, ଗୋପାଳପୁର ତ ସେଥିପାଇଁ। ସେ ବାପା ଆସିଛନ୍ତି ତୋରାଣୀ ନେବା ପାଇଁ। ହଉ, ଆଉ ଆଜି ଦିନଟା କେମିତି କ'ଣ କଟୁଛି ମୁଁ ତ ସବୁ ସେୟାର କରୁଛି ଆଉ କରିବି। ଦେଖନ୍ତୁ ବାବୁର କେଡ଼ିକି କେଡ଼ିକି ଡ୍ରେସ୍। ଚାଲନ୍ତୁ, ବାଡ଼ା ବାଡ଼ି ହଉଛନ୍ତି ବାବୁ ଆଉ ଆଞ୍ଚୁ।
କପାଳ ଫଟେ।
ତ ଭୂତୁଣୀ କେମିତି ଠିଆ ହେଇଛି ଦେଖନ୍ତୁ ଗେଟ୍ ବାହାରେ, ତ ଦାନ୍ତ। କେତେ ପବନ ହଉଛି।
ବହୁତ ଭଲ ପବନ।
କଣ ପାଇଁ ଛତ୍ରପୁର ଗୋପାଳପୁର ଗୁରା ହଉଛି ଲୋକ ଯିବୁ କି ସିଆଡ଼େ? ଓହୋ, ଭାବିଲି କୁଆଡ଼େ ଯିବୁ, କୁଆଡ଼େ ସମୁଦ୍ର ଫମୁଦ୍ର ବୁଲିବାକୁ।
ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆଗୁ ଆଗୁ ଆଉ କ'ଣ ହେଉଛି। ଘରକୁ ଯିବା ଟିକେ, ଆଜି ଖାଇବାଟା ବହୁତ ଲେଟ୍ ହେଇଗଲା। ଚାଲନ୍ତୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ଆଞ୍ଚଲ ଆଉ ଅପା ଯାଇଥିଲେ ମାର୍କେଟ, ଆଇସ୍କ୍ରିମ୍ ଧରିକି ଆଣିଛନ୍ତି, ପୁରା ପାଣି ହେଇଯାଇଛି। ତାକୁ କେମିତି ଖାଇବା? ପୁରା ପାଣି ସମସ୍ତଙ୍କର ହେଇଯାଇଛି।
ଖାଲି ପାଣି।
ତ ନଷ୍ଟ ହେଇଗଲା ଆଇସ୍କ୍ରିମ୍। ସୋ ଫ୍ରେଣ୍ଡସ୍, ଏବେ ଅଜା ପଳେଇବେ।
ଯେତେ ଖରା ହେଇଯିବନି, ଏପଟେ କାହାକୁ ପଳେଇବ, ସେତେ ରହିଯିବ।
ସବୁ ଯାଉଛନ୍ତି ହେରି। ନମସ୍କାର। ଏ ପିଲା ସିଆଡ଼େ ଚାପି ହେଇଯାଉଛି।
ଖାଇଦେଲା ଲୁଗା ଖାଇଦେଲେ।
ମମି, ତା ମୁହଁ ଦେଖାଉନୁ।
ଛିଡିବାକୁ ପଡିବ ମେଘ।
ନହେଲେ ତା ମୁହଁ ଘୋଡ଼େଇ ଯାଉଛି ପିଲାର। ଏଇଟା ଆଞ୍ଚଲ ଭଉଣୀ କ'ଣ କରୁଛନ୍ତି କୁଚୁରୁ ମୁଚୁରୁ। ତ ଏଠି ମା ଝିଅଙ୍କର ସିକ୍ରେଟ କଥା ଚାଲିଛି, ଆଈ ଆଉ ମାଉସୀଙ୍କର।
ଭଲ ପଢ।
ଆଞ୍ଚୁ ଆଉ।
ଯ ନାନା।
ହଁ।
ନନା ହେ।
ହଁ।
ନାନୀ ଆଉ ଲଗାନି।
ମୋ ବ୍ୟାଗଟା।
ପିଲା କାମ ପଳଉଛି, କିଛି
ତ ଡାଡି ନେଇକି ଛାଡ଼ିଦେବେ ଅଜାଙ୍କୁ, ଆଉ ସମସ୍ତେ କଥା ହେଉଛନ୍ତି। ସୋ ଫ୍ରେଣ୍ଡସ୍, ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଇ। ସନୁ, ବାଏ କରିଦେ। ଆଉ ଥରେ ଆସିବୁ ହେଲା, ବାଏ।
ହଁ।
ଓଏ ଆଞ୍ଚଲ, ଓଏ ଓଏ। ସେ ଶୁଣୁନି, ଏତେ ବିଜି। ବାଏ। ହଁ, ବାଏ। ଆଞ୍ଚୁକୁ କହ।